ଏବେ ଏମିତି ଏକ ଖବର ଦେଖିବା ଯାହା ଆପଣଙ୍କୁ ଚକିତ କରିଦେବ। ପୁରୀ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା ଜଣେ ବ୍ୟକ୍ତିଙ୍କ ପରିଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିକ୍ଷାବୃତ୍ତି କରୁଥିବା ସମ୍ପୃକ୍ତ ବ୍ୟକ୍ତି ଜଣେ ଡିଗ୍ରୀ ଇଞ୍ଜିନିୟର ବୋଲି ଜଣାପଡ଼ିବା ପରେ ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଦେଖନ୍ତୁ କିଏ ସେହି ଭିକାରୀ ଏବଂ କ'ଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା। ଶିକ୍ଷା ଇଞ୍ଜିନିୟରିଂ, ପେସା ଭିକ୍ଷାବୃତ୍ତି। ଏ ହେଉଛନ୍ତି ଗିରିଜା ଶଙ୍କର ମିଶ୍ର। ପୁରୀ ବଡ଼ଦାଣ୍ଡର ମରିଚିକୋଟ ଛକଠାରେ ଭିକ୍ଷାବୃତ୍ତି କରନ୍ତି। ତେବେ ତାଙ୍କର ଅସଲ ପରିଚୟ, ଶିକ୍ଷାଗତ ଯୋଗ୍ୟତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇଞ୍ଜିନିୟରିଂ କରିବା ପରେ କାହିଁକି ଭିକ୍ଷାବୃତ୍ତି କରୁଛନ୍ତି, ଜୀବନର ଉତ୍ଥାନ ପତନର ପୁରା କାହାଣୀ କହିଛନ୍ତି କନକ ନ୍ୟୁଜ୍ ଆଗରେ।
କପାଳ ଲିଖନ କେ କରିବ ଆନ। ମୋ ଭାଗ୍ୟରେ ଥିଲା ଭିକ୍ଷା ମାଗିବା ପାଇଁ, ମୁଁ ଭିକ୍ଷା ମାଗିଲି। କାହିଁକି ମାଗିଲି, କାହିଁକିର ଆନ୍ସର୍ ନାହିଁ।
କ'ଣ କ'ଣ ଆପଣଙ୍କର ଶିକ୍ଷାଗତ ଯେଉଁ କ'ଣ କ'ଣ ଯୋଗ୍ୟତା ରହିଛି ଆପଣଙ୍କର?
ମୁଁ ବିଏସ୍ସି ପାସ୍ କରିଛି। ବିଏସ୍ସି ପରେ 3 ବର୍ଷ ଇଞ୍ଜିନିୟରିଂ କରିଛି, ଡିପ୍ଲୋମା।
ଅନ୍ୟ ଦିନ ଭଳି ଶୁକ୍ରବାର ଦିନ ମରିଚିକୋଟ ଛକଠାରେ ଭିକ୍ଷାବୃତ୍ତି କରୁଥିଲେ ଗିରିଜା। ତେବେ ତାଙ୍କ ଆଗରେ ଜଣେ ରିକ୍ସା ଚାଳକ ରିକ୍ସା ରଖିଦେବାରୁ ଦୁହିଁଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଲହୁ ଲୁହାଣ ହେବା ପରେ ଦୁଇ ଜଣଙ୍କୁ ଥାନାକୁ ଆଣିଥିଲା ପୋଲିସ। ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇଥିଲେ ଗିରିଜା। ଏହା ନିର୍ଭୁଲ ଇଂରାଜୀରେ ଲେଖାଯାଇଥିବାରୁ ତାଙ୍କୁ ପଚରାଉଚରା କରିଥିଲା ପୋଲିସ। ଏହାପରେ ସାମ୍ନାକୁ ଆସିଥିଲା ଗିରିଜାଙ୍କ ପରିଚୟ।
ଘଟଣା ସିଏ ଆଜ୍ଞା ମୋ ଭିକ୍ଷାବୃତ୍ତିରେ ବାଧା ଦେଉଥିଲା ମୋ ସାମ୍ନାରେ ଠିଆ ହେଇକି। ମୁଁ ତାକୁ ଯେତେବେଳେ ସାଇଡ଼୍ ହେବାକୁ କହିଲି, ସିଏ ସଡନ୍ ମୋ ଉପରେ ହାତ ଉଠେଇଦେଲା, ଯାହାଫଳରେ ମୁଁ ତା ଉପରେ ହାତ ଉଠେଇବାକୁ ବାଧ୍ୟ ହେଲି। ଏତିକି ଆଜ୍ଞା ଫ୍ୟାକ୍ଟ। ତାପରେ ଥାନା ଗାଡ଼ି ଆସିଲା, ଥାନା ଗାଡ଼ି ଆମକୁ ନେଇକି ଗଲା, ଡ୍ରେସିଂ ପତ୍ର କଲା, ଥାନାରେ ଏଫଆଇଆର୍ ଦେଲି।
ଗିରିଜାଙ୍କ କହିବା ଅନୁସାରେ ତାଙ୍କ ଘର ଭୁବନେଶ୍ୱରର ଜୟଦେବ ବିହାର। ବାପା ଥିଲେ ପୋଲିସ ଡିଏସ୍ପି। ବିଏସ୍ସି ଓ ଇଞ୍ଜିନିୟରିଂ କରିବା ପରେ କିଛି ଦିନ ଚାକିରି ମଧ୍ୟ କରିଥିଲେ। ତେବେ ମନ ମୁତାବକ ଚାକିରି ନ ପାଇ ମାନସିକ ଭାରସାମ୍ୟ ହରାଇବାରୁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲେ। ଦେଶର ବିଭିନ୍ନ ତୀର୍ଥସ୍ଥାନରେ ଭିକ୍ଷାବୃତ୍ତି କରିଥିବା କହିଛନ୍ତି ଗିରିଜା।
ଚାକିରି କରିଥିଲି ଆଜ୍ଞା ମିଲ୍ଟନରେ 95ରେ, 95, 96ରେ। ମୋର ଉପରିସ୍ଥ କର୍ମଚାରୀଙ୍କ ସହିତ କିଛିଟା ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ସେ ଚାକିରି, ମୋର ବି ମାନସିକ ସନ୍ତୁଳନ ଟିକେ ବିଗିଡ଼ି ଯାଇଥିଲା ମଝିରେ।
ଗିରିଜା କହିଛନ୍ତି, ତାଙ୍କ ପରିବାରରେ ଆଉ କେହି ନାହାନ୍ତି, ଏବେ ବଡ଼ ଦାଣ୍ଡ ହିଁ ଭରସା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।